ଜୟ ଜଗନ୍ନାଥ, ମୁଁ ରଶ୍ମିତା, ପ୍ରତିଦିନ ଟିଭି ପକ୍ଷରୁ ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଲାଗି ମାଲକାନଗିରି ସୀତାକୁଣ୍ଡରୁ ଜଳ ସଂଗ୍ରହ କରିଛନ୍ତି। ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ମୃତକଙ୍କ ପରିବାର ଲୋକେ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଭିଯୁକ୍ତ କରିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ବହୁ ଲୋକଙ୍କୁ ଆହତ କରିଥିବା ମାମଲାରେ ଗିରଫ ହୋଇଛନ୍ତି। 24 ତାରିଖରେ ପୌର ନିର୍ବାଚନ ପାଇଁ ମଙ୍ଗଳବାର ପ୍ରଚାର ଶେଷ ହୋଇଛି। ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀଙ୍କ କେନ୍ଦୁଝର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା ଓ ଭୁବନେଶ୍ୱର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇ ଭୁବନେଶ୍ୱରରେ ମୂଲ୍ୟ 976 ଟଙ୍କା ହୋଇଛି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ସୁପରଷ୍ଟାର ସଲମାନ ଖାନଙ୍କ ସହ ଜଡ଼ିତ ସମସ୍ତ ମାମଲାର ଶୁଣାଣି ରାଜସ୍ଥାନ ହାଇକୋର୍ଟରେ ହେବ ବୋଲି ହାଇକୋର୍ଟ କହିଛନ୍ତି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ନିଆଯାଇଛି। ଧର୍ମଗଡ଼ରେ ଥିବା ମଙ୍ଗଲାମ ଜୁଏଲର୍ସରୁ ଲକ୍ଷାଧିକ ଟଙ୍କାର ସୁନା ସହିତ 12 କିଗ୍ରା ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦକ୍ଷିଣ ଦିଲ୍ଲୀରେ ଏକ 2 ମାସର ଶିଶୁକୁ ମୃତ ଅବସ୍ଥାରେ ମାଇକ୍ରୋୱେଭ୍ ଓଭେନ୍ ଭିତରୁ ଉଦ୍ଧାର କରାଯାଇଛି। ଧର୍ମାନ୍ତରଣ ପାଇଁ ରାଜି ନ ହେବାରୁ ପାକିସ୍ତାନର ସିନ୍ଧ ପ୍ରଦେଶର ଜଣେ ହିନ୍ଦୁ ଯୁବତୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ୟୁକ୍ରେନ୍ ଯୁଦ୍ଧରେ 10,000 ରୁଷ ସେନା ମୃତ୍ୟୁବରଣ କରିଥିବା ରୁଷ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। କାଳିଆ ପ୍ରତିହାରୀ ହତ୍ୟା ଘଟଣାରେ ଅଭିଯୁକ୍ତ ହରି ପଣ୍ଡା, କୁନମୁନ ସୁଆର ଓ ଟୁଟୁ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ବନପାଳ କ୍ଷେତ୍ରରେ ବନ ବିଭାଗର ଅବହେଳା ଯୋଗୁଁ ଉଦ୍ଧାର ହୋଇଥିବା ହରିଣର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଗୌଡ଼ ସାହିରେ ଦିଅର ବାଳକୃଷ୍ଣ ସାହୁର କୋଦାଳ ଚୋଟରେ ଭାଉଜ ଝରଣା ସାହୁର ମୃତ ହୋଇଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଢେଙ୍କାନାଳ ଜିଲ୍ଲା ବଣସିଂହ ନିକଟରେ ଯାତ୍ରୀବାହୀ ସମଲେଇ ବସ୍ ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।